ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍ ଆସିଛି ମଧୁବାବୁ ପେନସନ ଯୋଜନାକୁ ନେଇ, କଥା ହେଇଯିବା ଏଇ ସ୍ପେଶାଲ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଅପଡେଟ୍କୁ ସଠିକ୍ ଭାବରେ ଜାଣିପାରିବେ ଏବଂ ଏହାର ସତ୍ୟାସତ୍ୟ ମଧ୍ୟ ଜାଣିପାରିବେ। ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ବଡ଼ ଅପଡେଟ୍, ଏଇଠି ଆମେ କଥା ହେଇଯିବା। ଭିନ୍ନକ୍ଷମ, ବିଧବା ଲୋକ ଆଉ ବୃଦ୍ଧ ବ୍ୟକ୍ତିଙ୍କୁ, ଅର୍ଥାତ୍ ଯାହାର 60 ବର୍ଷରୁ ଅଧିକା, ସେମାନଙ୍କୁ ମଧୁବାବୁ ଯୋଜନା ଏବଂ ଇନ୍ଦିରା ଗାନ୍ଧୀ ଯୋଜନାରେ ପେନସନ୍ ମିଳିଥାଏ। ଭିନ୍ନକ୍ଷମ ଆଉ 80 ବର୍ଷରୁ ଅଧିକ ଲୋକମାନଙ୍କୁ 1200 ଟଙ୍କା ଭତ୍ତା ଦିଆଯାଉଛି। 60 ବର୍ଷରୁ ଅଧିକା, 80 ବର୍ଷରୁ କମ୍ ଓ ବିଧବା ସ୍ତ୍ରୀ ଲୋକମାନଙ୍କୁ 1000 ଟଙ୍କା ଭତ୍ତା ଦିଆଯାଉଛି। ବିଜେପି ଗଭର୍ଣ୍ଣମେଣ୍ଟ ଯେତେବେଳେ ତାର ନିର୍ବାଚନ ଆଇଡ଼ିଆ ପ୍ରସ୍ତୁତ କରିଥିଲା, ସେତେବେଳେ ସେ ଆନାଉନ୍ସ କରିଥିଲା କି ସମସ୍ତଙ୍କୁ 3500 ଅର୍ଥାତ୍ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ପରବର୍ତ୍ତୀ ଯେତେବେଳେ ଏହାର ବଜେଟରେ ଆନାଉନ୍ସ କରାଗଲା, ସେତେବେଳେ ଆନାଉନ୍ସ କରାଯାଇଥିଲା କି 80 ବର୍ଷର ଲୋକଙ୍କୁ, ଅର୍ଥାତ୍ 80 ବର୍ଷରୁ ଯେଉଁମାନେ ଅଧିକ, ସେମାନଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଆଉ 80%ରୁ ଅଧିକା ଯାହାର ହ୍ୟାଣ୍ଡିକ୍ୟାପ୍ ଅର୍ଥାତ୍ ପରସେଣ୍ଟେଜ୍ ଥିବ, ସେମାନଙ୍କୁ ମଧୁବାବୁ ଯୋଜନାର ବର୍ଦ୍ଧିତ ରାଶି ଅର୍ଥାତ୍ 3500 ଟଙ୍କାର ଭତ୍ତା ମିଳିବ। କିନ୍ତୁ ଏବେ ଶୁଣିବାକୁ ମିଳୁଛି କି ଆଗାମୀ ଅର୍ଥାତ୍ ଆସୁଥିବା ଦୁର୍ଗା ପୂଜା ଅର୍ଥାତ୍ ଦଶହରାରେ 3500 ଟଙ୍କା ମିଳିବ 80 ବର୍ଷର ବୃଦ୍ଧ, ଅର୍ଥାତ୍ 80 ବର୍ଷରୁ ଅଧିକା ବୃଦ୍ଧ ଆଉ ବୃଦ୍ଧାଙ୍କୁ, 80%ରୁ ଅଧିକା ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଏଇ ଦଶହରାରେ 3500 ଟଙ୍କା ମିଳିବ। କିନ୍ତୁ ଏହାର କୌଣସି ସତ୍ୟାସତ୍ୟ ନାହିଁ। କିଛି ୟୁଟ୍ୟୁବର କହୁଛନ୍ତି କି ଅକ୍ଟୋବର 13 ତାରିଖରେ ଭତ୍ତା 3500 ଟଙ୍କା ମିଳିବ, କିନ୍ତୁ ଏଟା ଆକ୍ଚୁଆଲି ସତ କଥା ଅଫିସିଆଲି ଆନାଉନ୍ସ ହେଇନି। ସେଥିପାଇଁ ଏଟାକୁ ଆପଣ ସତ୍ୟ ଭାବନ୍ତୁ ନାହିଁ। ଯଦି ଆପଣଙ୍କର ଅଫିସିଆଲ କିଛି ଅପଡ଼େଟ୍ ଆସିବ, ମୁଁ ସହିତ ଆପଣଙ୍କ ସହ କଥା ହେଇଯିବି। ଏଇଟା ଆପଣଙ୍କର କହିବାକୁ ଗୋଟେ ଫେକ୍, କୌଣସି ଅଫିସିଆଲ ଅପଡ଼େଟ୍ ଆସିନି ଏନେଇ କି ତା'ର ଅକ୍ଟୋବର 13 ତାରିଖରେ ବର୍ଦ୍ଧିତ ରାଶି ଅର୍ଥାତ୍ 3500 ଟଙ୍କା ଭତ୍ତା ମିଳିବ। ଆଉ ଗୋଟେ କଥା ହେଲା, କିଛି ୟୁଟ୍ୟୁବର କହୁଛନ୍ତି କି ମଧୁବାବୁ ଯୋଜନାର ନୂଆ ଲିଷ୍ଟ ଆସିଛି, ଅର୍ଥାତ୍ ମଧୁବାବୁ ପେନସନ୍ ଯୋଜନାର ନୂଆ ଲିଷ୍ଟ ଆସିଛି, ସେଟାକୁ ଆପଣ କେମିତି ଡାଉନଲୋଡ଼୍ କରିବେ, ସେଇ ବିଷୟରେ ସେ କଥା ହେଉଛନ୍ତି। କିନ୍ତୁ ଆକ୍ଚୁଆଲି କୌଣସି ନୂଆ ଲିଷ୍ଟ ଆସିନାହିଁ, ସେ ପୁରୁଣା ଲିଷ୍ଟ ଆସିଛି। ଏଟା ପୁଣି ଇନ୍ଦିରା ଗାନ୍ଧୀ ପେନସନ୍ ଯୋଜନାରେ, ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଆସୁଛି। ଏଟା କାହାକୁ ଆସିଛି, କାହାର ଓକେ ଅଛି, କାହାର ଓକେ ନାହିଁ, ସେଇଟା ସେଇ ଲିଷ୍ଟଟା ଅଛି। କିନ୍ତୁ କିଛି ଲୋକ କହୁଛନ୍ତି କି ନୂଆ ଲିଷ୍ଟ ଆସିଛି, ମଧୁବାବୁ ପେନସନ୍ ଯୋଜନାର ନୂଆ ଲିଷ୍ଟ ଆସିଛି, ଏଟାକୁ ଏମିତି କଲେ ଡାଉନଲୋଡ଼ କରିବା, ସେମିତି କଲେ ଡାଉନଲୋଡ଼ କରନ୍ତୁ, ତ ଆପଣଙ୍କ ନାଁ ଆସିନି, ଆପଣ ଏସା କରନ୍ତୁ, ତେସା କରନ୍ତୁ କହୁଛନ୍ତି। କିନ୍ତୁ ଆକ୍ଚୁଆଲି ସେଟା ହେଉଛି ଆପଣଙ୍କର ଯେଉଁ ପୁରୁଣା ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ମିଳୁଛି, ସେଇମାନଙ୍କର ଲିଷ୍ଟ। ତ ସେଇ ଲିଷ୍ଟଟା ବି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କ'ଣ କରିବେ, ସେଟା ମୁଁ ବର୍ତ୍ତମାନ ବି କହିଦେଉଛି। ଏଟା ହେଲା ସେଇ ୱେବସାଇଟ୍। ଆପଣ ଆପଣଙ୍କର କୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରିନିଅନ୍ତୁ NSAP। Search କଲାବେଳେ ଆପଣ ପ୍ରଥମ ଅପସନ୍ଟି ଆସିବ, ସେଠି ଆପଣ କ୍ଲିକ୍ କଲେ ଆପଣଙ୍କର ନ୍ୟାସନାଲ୍ ସୋସିଆଲ୍ ଆସିଷ୍ଟାନ୍ସ ପ୍ରୋଗ୍ରାମର ଅଫିସିଆଲ୍ ୱେବସାଇଟ୍ ରହୁଛି। ଏଟା ଆପଣଙ୍କର ତାର ଅଫିସିଆଲ୍ ପେଜ୍ ଆପଣ ଆସିଯିବେ। ଆସିଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ କେତିକି ବ୍ୟାଙ୍କ ଆକାଉଣ୍ଟ ଆସୁଛି, ପୋଷ୍ଟାଲ ଆକାଉଣ୍ଟରେ ଆସୁଛି, କ୍ୟାସ୍ ଆଉଛି, ଭେରିଫାଏ ଆଧାର ଆଉଛି, ଥ୍ରୁ ମନି ଅର୍ଡ଼ର କେତେ ଆଉଛି, ଟୋଟାଲ୍ ଆପଣଙ୍କର NSAPର ବେନିଫିସିଆରୀ କେତେ ରହୁଛନ୍ତି, ଷ୍ଟେଟ୍ ଫଣ୍ଡ ସ୍କିମ୍ ବେନିଫିସିଆରୀ କେତେ ରହୁଛନ୍ତି, ବେନିଫିସିଆରୀ ସେଣ୍ଟ୍ରାଲ ଷ୍ଟେଟ୍ ମିଶି ରହୁଛନ୍ତି, ଟୋଟାଲ୍ ଆଧାର ଇନ୍ NSAPରେ କେତେ ରହୁଛନ୍ତି, ପୁରା ଡିଟେଲ୍ସ ଆପଣ ଦେଖିପାରୁଥିବେ। ବେନିଫିସିଆରୀ କେତେ ଆଉଛନ୍ତି ଦେଖନ୍ତୁ, ଆଧାର ଅବଷ୍ଟ୍ରାକ୍ଟ, ଟୋଟାଲ୍ ପେନସନର କେତେ ରହୁଛନ୍ତି, ଷ୍ଟେଟ୍ ଫଣ୍ଡରେ ଆପଣଙ୍କର ରହୁଛନ୍ତି ଦେଖନ୍ତୁ, 40% ରହୁଛି ଆପଣଙ୍କର ଷ୍ଟେଟ୍ରେ, ଆଉ ନ୍ୟାସନାଲ୍ NSAP pension ରହୁଛନ୍ତି ଆପଣଙ୍କର 67.02%। ତାପରେ ଆପଣ ଦେଖିପାରୁଥିବେ ଏଠି ଥ୍ରୀ ଡଟ୍, ତାପରେ କ୍ଲିକ୍ କରି ଏଟାକୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ଉପରେ ବହୁତ ସାରା ଅପସନ୍ ଆସୁଥିବ। ଦେଖନ୍ତୁ, ଏସା ବହୁତ ସାରା ଅପସନ୍ ଆଉଛି। ଏଠି ଆପଣ ଗୋଟେ ଦେଖନ୍ତୁ, ଟିକେ ଜୁମ୍ ଇନ୍ କରନ୍ତୁ, ଏଠି ଏଟାକୁ କ୍ଲୋଜ୍ କରନ୍ତୁ। କ୍ଲୋଜ୍ କଲାବେଳେ ଆପଣମାନେ ଦେଖିପାରୁଥିବେ, ଉପରେ ଦେଖନ୍ତୁ, home, about us, guideline, report, FAQ, circular, contact us, gallery, grievance redressal, site map, Bharat Aadhaar seeding enables। ଏଟା ଆପଣମାନେ ଦେଖିପାରୁଥିବେ। ତ ସେଠି ଆପଣ ଗୋଟେ ଆଉ ଗୋଟେ ଅପସନ୍ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ କହିଗଲି ରିପୋର୍ଟ ବୋଲି। ତ ରିପୋର୍ଟ ଯେଉଁଟା ସେଠି ଆପଣ କ୍ଲିକ୍ କରିବେ ଏଇ ରିପୋର୍ଟ। ତ ସେଠି ମୁଁ କ୍ଲିକ୍ କରିନେଉଛି, କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ଅପସନ୍ ଏଠି ଆସୁଛି। ଦେଖନ୍ତୁ, national dashboard, dashboard, state dashboard, management dashboard, pilot social audit report by NIRDPR। ସେଟା ଗୋଟେ ଆସୁଛି 6 ନମ୍ବର ପଏଣ୍ଟରେ, social audit report conducted by state and ATN LGD seeding status social audit। ତ ଆଠଟା ଅପସନ୍ ଆସୁଛି। ଏପଟେ ଦେଖିପାରୁଥିବେ, ଅବଷ୍ଟ୍ରାକ୍ଟରେ state abstract, beneficiary abstract, sanction abstract, disbursement abstract, state by gender based abstract। ଆପଣ 13ଟା ଅପସନ୍ ଅଛି, କିନ୍ତୁ ଆପଣଙ୍କୁ ଦେଖିପାରୁଥିବେ ଷ୍ଟେଟ୍ ଡ୍ୟାସବୋର୍ଡ଼, ସିମ୍ପଲି ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜ୍ଟି ଆସିଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ state, area, scheme, captcha code। ପ୍ରଥମେ ଆମେ ରାଜ୍ୟକୁ ସିଲେକ୍ଟ କରିନେବା। ଯେହେତୁ ଆମର ଓଡ଼ିଶା, ତ ଓଡ଼ିଶା ଆମେ ସିଲେକ୍ଟ କରିନେବା। ତାପରେ ସ୍କିମ୍ରେ ଆପଣ ଅଲ୍ ସେଣ୍ଟର ସ୍କିମ୍ ରଖିବାକୁ ଦେବେ। ତାପରେ ଏରିଆରେ ଆପଣ ଦେଖିପାରୁଥିବେ ଦୁଇଟା ଆସୁଛି ଅପସନ୍, ରୁରାଲ୍ ଗୋଟେ ଅର୍ବାନ୍। ଯଦି ଆପଣ ଗାଁ ଗହଳିରେ ରହୁଛନ୍ତି, ରୁରାଲରେ କ୍ଲିକ୍ କରିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ଅର୍ବାନରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଗୋଟେ କ୍ୟାପଚାକୁ ଦେଖିପାରୁଥିବେ, ଏଣ୍ଟର ଗିଭେନ୍ କୋଡ଼୍। ସେଠି ଆପଣ କ୍ୟାପଚାଟି ଟାଇପ୍ କରିନିଅନ୍ତୁ। କ୍ୟାପଚା କୋଡ଼୍ଟି ଟାଇପ୍ କରିସାରିଲା ପରେ ସିମ୍ପଲି ଆପଣ ସବମିଟ୍, କ୍ୟାନସଲ୍ ଦୁଇଟା ଅପସନ୍ ଏଠି ଦେଖିପାରୁଥିବେ, ସବମିଟ୍, କ୍ୟାନସଲ୍। ସିମ୍ପଲି ସବମିଟ୍ ଉପରେ ଟ୍ୟାପ୍ କରନ୍ତୁ। ସବମିଟ୍ ଉପରେ ଟ୍ୟାପ୍ କଲା ପରେ ଏଇଭଳି ପେଜ୍ଟି ଆସିଯାଉଛି। ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ, ଆହୁରି ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଯାଉଛି। ତ ଆପଣଙ୍କୁ ନିଜର ଡିଷ୍ଟ୍ରିକ୍ଟକୁ ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ପୁଣି ଏଇଭଳି ପେଜ୍ ଆସୁଛି, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଏଇଟା ବ୍ଲକ୍ ୱାଇଜ୍ ଆସୁଛି, ତ ଆପଣଙ୍କ ବ୍ଲକ୍ଟି ଆପଣ ସିଲେକ୍ଟ କରିନିଅନ୍ତୁ ପ୍ରଥମେ। ବ୍ଲକ୍ ୱାଇଜ୍ରେ କ୍ଲିକ୍ କଲାବେଳେ ଦେଖନ୍ତୁ, ଏଇଭଳି ପେଜ୍ ଆସିଯାଉଛି। ପୁଣି ଆଉ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ୱାଇଜ୍ ଯାଉଛି। ତ ଆପଣଙ୍କର ଗ୍ରାମ ପଞ୍ଚାୟତ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ତ ପୁଣି ଏଇଭଳି ପେଜ୍ ଆସୁଛି, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ବେନିଫିସିଆରୀଙ୍କ ନାଁ ଏଠି ଆସିଯାଉଛି। ଆପଣମାନେ ଦେଖିପାରୁଥିବେ ଆପଣଙ୍କ ପଞ୍ଚାୟତରେ କେତିକି ଯେଉଁ ସାଙ୍କସନ୍ ହେଇଛି, ସାଙ୍କସନ୍ ଅର୍ଡ଼ର ନମ୍ବର ଦେଉଛି, ବେନିଫିସିଆରୀ ନେମ୍ ଦେଉଛି, ଏଜ୍, ଜେଣ୍ଡର ଦେଉଛି, ସ୍କିମ୍ରେ ଦେଉଛି, କେଉଁ ସ୍କିମ୍ରେ ସେ ପାଉଛନ୍ତି, ସେ କେଉଁ ବାତିରେ ପାଉଛନ୍ତି, ବ୍ୟାଙ୍କ କିମ୍ବା ହାତରେ, ସେଟା ବି ଆପଣ ଦେଖନ୍ତୁ ଆସୁଛି। ତାପରେ ଆପଣଙ୍କର PFMC register ହେଇଛି କି ନାହିଁ ଦେଖନ୍ତୁ। ଅଧିକାଂଶ ଲୋକଙ୍କର ୟେସ୍ ଆସିଛି, ଅଳ୍ପ ଲୋକଙ୍କର ଆପଣଙ୍କର ନୋ ବି ଆସିଛି। ସ୍କ୍ରୋଲ୍ ଡାଉନ୍ କରି କରି ଗଲେ ଆପଣଙ୍କର ଯେତିକି ଆପଣଙ୍କ ପଞ୍ଚାୟତରେ ବ୍ୟାଙ୍କ ମାଧ୍ୟମରେ ପାଉଛନ୍ତି, ସେସବୁ ଆପଣ ଏଠି ଦେଖିପାରିବେ। ଦେଖନ୍ତୁ, ଏଠି କିଛି ନୋ ବି ଅଛି। କିଛି ଫଲ୍ଟ ଥିବାରୁ ତାଙ୍କର ନୋ ଦେଖାଉଛି ଏଠି। ତ ଏଇ ଲିଷ୍ଟଟା ଆପଣଙ୍କ ବାହାରିଛି, କିନ୍ତୁ ଲୋକମାନେ କହୁଛନ୍ତି କି ମଧୁବାବୁରେ ବାହାରିଛି। କିନ୍ତୁ ଏଇଟା ଆପଣଙ୍କର ମଧୁବାବୁ ଯୋଜନାର ନୁହେଁ, ଏଇଟା ଆପଣଙ୍କର ପୁରୁଣା ଯେଉଁ ରେକର୍ଡ଼ ଡାଟା ଥିଲା, ସେଇ ଡାଟାଟା ଆପଣଙ୍କର ଶୋ କରୁଛି। ନୂଆ ଡାଟା ଏଠି କିଛି ଆସିନାହିଁ। ଆସିଥିଲେ ମୁଁ ଆପଣଙ୍କ ସହ ନିଶ୍ଚିତ ରୂପେ କଥା ହେଇଥାନ୍ତି, କିନ୍ତୁ ଏଇଟା ପୁରୁଣା, ତ ସେଥିପାଇଁ ଆପଣ ଏଟାକୁ କିଛି ନୂଆ ଭାବନ୍ତୁନି। ଏଇଟା ଆପଣଙ୍କର ୟୁଟ୍ୟୁବର ଭାଇମାନେ ଭ୍ୟୁ ବଢ଼ିବା ଚକ୍କରରେ ସେଇ ଭିଡ଼ିଓକୁ ବାରମ୍ବାର କରୁଛନ୍ତି। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଏଟା ହେଉଛି ଆପଣଙ୍କର ପୁରୁଣା ଡାଟା, ତ ନୂଆ ଡାଟା ଆସିନାହିଁ।
ଏହା ଥିଲା ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଥିବା ଗୋଟିଏ ବଡ଼ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.